ପ୍ରିୟ ଭକ୍ତଗଣ, ଆପଣମାନେ ବର୍ତ୍ତମାନ ମୋ ହାତରେ 5ଟି ରସୁଣ ଦେଖୁଛନ୍ତି ଏବଂ ଏହି 5ଟି ରସୁଣ ମାଧ୍ୟମରେ ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ବଶୀକରଣ ବିଧି ବିଷୟରେ କହିବି, ଯାହା କରିବା ଦ୍ୱାରା ଆପଣ ଭଲ ପାଉଥିବା ଝିଅ ବା ପୁଅକୁ ନିଜର ବଶରେ କରିପାରିବେ। ଆପଣମାନେ ଏହା ଜାଣିନଥିବେ କି ରସୁଣରେ ସବୁଠାରୁ ଅଧିକ ତନ୍ତ୍ରମନ୍ତ୍ର ବିଧି କରାଯାଏ ଏବଂ ଏହା ଅଧିକାଂଶ ସଫଳ ହୋଇଥାଏ। ଏବଂ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଯେଉଁ ବିଧି ବିଷୟରେ କହିବି, ଏହି ଛୋଟିଆ ଭିଡ଼ିଓଟି ଆପଣ ଯଦି ଆଜି ସମ୍ପୂର୍ଣ୍ଣ ଦେଖୁଛନ୍ତି, ତେବେ ଆପଣ ଯେଉଁ ଝିଅକୁ ବା ପୁଅକୁ ଭଲ ପାଉଛନ୍ତି, ଏହି ବିଧିଟି କରିବା ଦ୍ୱାରା ଆପଣମାନେ ନିଶ୍ଚିନ୍ତ ସେ ଝିଅ ବା ପୁଅକୁ 100% ଭଲ ପାଇବେ ଏବଂ ନିଜର ଭାଙ୍ଗି ଯାଇଥିବା ପ୍ରେମକୁ ସଫଳ ମଧ୍ୟ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟି କେବଳ ରବିବାର ଦିନ କରିପାରିବେ। ତେବେ ଆପଣମାନେ ପ୍ରଥମେ 5 ଗୋଟି ରସୁଣ ନିଅନ୍ତୁ ଏବଂ ରବିବାର ଦିନ ରାତିରେ ଶୋଇବା ପୂର୍ବରୁ ଆପଣ ଆପଣଙ୍କ ତକିଆ ତଳେ ଏହି 5ଟି ରସୁଣକୁ ରଖିଦିଅନ୍ତୁ। ତେବେ ଆପଣମାନେ ଏହି 5ଟି ରସୁଣ ତକିଆ ତଳେ ରଖି ସାରିବା ପରେ ଆପଣ ସେହି ତକିଆକୁ 7ରୁ 8 ଥର ଥାପୁଡ଼େଇ ଦିଅନ୍ତୁ। 7ରୁ 8 ଥର ହାତରେ ତକିଆଟିକୁ ମାରି ସାରିବା ପରେ ଆପଣମାନେ କ'ଣ କରିବେ ନା, ଯେଉଁ ଝିଅକୁ ଭଲ ପାଉଥିବେ ତାଙ୍କର ମୁହଁକୁ, ଛବିକୁ ନିଜ ସାମ୍ନାକୁ ଆଣନ୍ତୁ ଏବଂ ଏହାପରେ ଆପଣମାନେ ଏହି କଥାଟିକୁ ଧ୍ୟାନର ସହ କୁହନ୍ତୁ। ଆପଣ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ତାଙ୍କର ନାମକୁ ମନେ ମନେ ସ୍ମରଣ କରନ୍ତୁ ଏବଂ କୁହନ୍ତୁ, ହେ ସୀମା, ମୁଁ ତୁମକୁ ବହୁତ ଭଲ ପାଏ ଏବଂ ତୁମ ବାପାଙ୍କ ନାଁ ହେଉଛି ରାଜୁ। ତେବେ ଝିଅର ବାପାର ନାଁ କହିବେ। ଆପଣ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ତାର ନାଁ କହିବା ସହିତ ତାର ବାପାର ନାଁ କହିବେ ଏବଂ ଏହାକୁ କହିସାରିବା ପରେ, ହେ ସୀମା, ତୁମର ବାପାଙ୍କ ନାମ ହେଉଛି ରାଜୁ ଏବଂ ତୁମ ଘର ହେଉଛି ଅମକେଇ ଜାଗାରେ ଏବଂ ମୁଁ ତୁମକୁ ବହୁତ ଭଲ ପାଏ ଏବଂ ମୁଁ ଏହା ମଧ୍ୟ ଜାଣିଛି କି ତୁମେ ମୋତେ ବହୁତ ଭଲ ପାଅ, ତୁମେ ମୋ ବିନା ବଞ୍ଚି ପାରିବ ନାହିଁ। ଆପଣମାନେ ଏହା କୁହନ୍ତୁ ଏବଂ ଏହିପରି ଭାବେ ଆପଣ 8 7 ଦିନ ପର୍ଯ୍ୟନ୍ତ ତକିଆକୁ ରାତିରେ ଶୋଇବା ପୂର୍ବରେ ଥାପୁଡ଼େଇ ଦିଅନ୍ତୁ ଏବଂ ଏହିପରି ଭାବେ 7 ଦିନ ପର୍ଯ୍ୟନ୍ତ ପ୍ରତିଦିନ ରାତିରେ ଶୋଇବା ସମୟରେ କୁହନ୍ତୁ। ପ୍ରିୟ ଭକ୍ତଗଣ, ଆପଣମାନେ 7 ଦିନ ପର୍ଯ୍ୟନ୍ତ ଏହି ବିଧିଟି କରିସାରିବା ପରେ 8 ଦିନ ନିଜ ତକିଆ ତଳୁ ରଖିଥିବା ରସୁଣ ଗୁଡ଼ିକୁ ବାହାର କରିଦିଅନ୍ତୁ ଏବଂ ଯେଉଁ ଝିଅ ବା ପୁଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ତାଙ୍କ ଘର ସାମ୍ନାକୁ ଯାଆନ୍ତୁ ଏବଂ ଏହି ରସୁଣ ଗୁଡ଼ିକୁ ତାଙ୍କ ଘର ସାମ୍ନାରେ ଫୋପାଡ଼ି ଦେଇ ପଳାଇ ଆସନ୍ତୁ। ପ୍ରିୟ ଭକ୍ତଗଣ, ଆପଣମାନେ ଦେଖିବେ ଏହି ବିଧିଟି କରିସାରିବାର ମାତ୍ର 10ରୁ 12 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ଆପଣମାନେ ଯେଉଁ ଝିଅ ବା ପୁଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ଏହି ବିଧିଟି କରିସାରିବା ପରେ ଆପଣମାନେ ନିଶ୍ଚିନ୍ତ ସେ ଝିଅ ବା ପୁଅକୁ ଆପଣ ଆପଣଙ୍କ ବଶରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏଇଠି ଗୋଟିଏ କଥା ନିହାତି ଧ୍ୟାନର ସହ କରିବେ କି ଆପଣମାନେ ଏହି ବିଧିଟି କରିବା ସମୟରେ କିମ୍ବା ଏହି ରସୁଣକୁ ସେ ଝିଅ ଘର ସାମ୍ନାରେ ପକାଇବା ବେଳେ ଆପଣଙ୍କୁ କେହି ନ ଦେଖନ୍ତୁ ବା ଏହି ବିଧିଟି କରିବା ସମୟରେ ଆପଣଙ୍କୁ କେହି ନ ଜାଣନ୍ତୁ କି ଆପଣମାନେ ଏହି ବିଧିଟି କରୁଛନ୍ତି ବୋଲି। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଆପଣମାନଙ୍କର ଯଦି କିଛି ସମସ୍ୟା ଥାଏ, ତେବେ ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ ଏବଂ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଆପଣମାନେ ଏହି ଭିଡ଼ିଓଟିକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ, କାରଣ ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ଫେରି ଆସିବ। ଧନ୍ୟବାଦ।